ଆଦର୍ଶ, ମୋତେ କିଛି ଠିକ୍ ଲାଗୁନି। ରଞ୍ଜନ ଅଙ୍କଲଙ୍କର ଜୀବନ ପ୍ରତି ଏବେ ବିପଦ ଅଛି। ଯଦି ଆମେ ଠିକ୍ ସମୟରେ ତାଙ୍କୁ ପ୍ରୋଟେକ୍ସନ୍ ନ ଯୋଗାଇଦେବା, ତାହେଲେ ଶମ୍ଭୁ ଅଙ୍କଲଙ୍କ ଭଳି ତାଙ୍କୁ ବି ଜୀବନ ମାରି ଦେଇପାରନ୍ତି। ମୁଁ ସଞ୍ଜୀବକୁ ଟିକେ କଲ୍ କରେ। ହଁ।
ପଲ୍ଲବୀ, ନୋ କଲ୍। ପଲ୍ଲବୀ, ମୁଁ କହିଲି ନା, ତମେ ଚୁପଚାପ ସେମିତି ବେଡ଼୍ରେ ପଡ଼ି ରୁହ, ଦ୍ୟାଟ୍ସ ଇଟ୍। ଗଲା ଥର ବି ତମକୁ ମୁଁ ସେମ୍ କଥା କହିଥିଲି। ତମକୁ ବାର ବାର ମୁଁ ମନା କରିଥିଲି ଶମ୍ଭୁ ଅଙ୍କଲଙ୍କ ସହିତ ଦେଖା ନ କରିବା ପାଇଁ, କିନ୍ତୁ ତମେ କ'ଣ କଲ? ତମେ ମୋ କଥା ମାନିଲନି। ଆଉ ତାପରେ ପରିଣାମ କ'ଣ ହେଲା? ତାପରେ ପରିଣାମ ଯାହା ହେଲା, ସେଥିପାଇଁ ତମେ ଭୋଗୁଛ, ମୁଁ ଭୋଗୁଛି, ଆମେ ସମସ୍ତେ ଭୋଗୁଛୁ। ତେଣୁ ଏଥର no call, no risk and no meeting, that's it.
Adarsh, Adarsh, ମୋ ଫୋନଟା ତ ଦେଇକି ଯାଅ। ଆଦର୍ଶ, ଆଦର୍ଶ, ମୋ କଥା ତ ଶୁଣ, ମୋ ଫୋନ ତ ଦେଇକି ଯାଅ। ଦେଖ, ତମେ ମୋ ସହିତ ଏମିତି ବିହେଭ୍ କରିପାରିବନି। ମୁଁ ଜଣେ ପୋଲିସ ଅଫିସର। ଆରେ, ସମାଜ ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି। ପ୍ଲିଜ ଆଦର୍ଶ, କବାଟ ଖୋଲ, ପ୍ଲିଜ କବାଟ ଖୋଲ।
କ'ଣ କର୍ତ୍ତବ୍ୟ ଅଛି? ହଁ, କ'ଣ କର୍ତ୍ତବ୍ୟ ଅଛି? ମୁଁ ବାରମ୍ବାର କହିଲେ ତମେ ମୋ କଥାକୁ ବୁଝୁନା କ'ଣ ପାଇଁ? ଦେଖ ପଲ୍ଲବୀ, ତମକୁ ନା ଏମିତି ସଜା ଦେବା ଦରକାର, ତମ ପାଖରୁ ଫୋନ୍ ଛଡ଼େଇ ନେଇ ବାହାର ପଟୁ କବାଟ ନ ଦେଲେ ତମେ କେବେ ବି ରେଷ୍ଟ ନେବନି। ପ୍ଲିଜ୍ ମା, ତମେ ରେଷ୍ଟ ନିଅ, ମୁଁ ଯାଉଛି ଏଠୁ। ଦାଦିମା, ଭଲ ହେଲା ଆପଣ ଆସିଗଲେ। ଏବେ ଆପଣ ହିଁ ପଲ୍ଲବୀକୁ ବୁଝନ୍ତୁ।
ଦେଖିଲୁ ତ, ସବୁ ପୁରୁଷମାନେ ଏମିତିଆ ହେଇଥାନ୍ତି। ତୋ ଉପରେ ରାଗିକି କେମିତି ତମ ତମ କିନା ଚାଲିଗଲା। ହୁଁ, ଶୁଣୁ, ଏ ପୁରୁଷମାନଙ୍କୁ ନା ସବୁବେଳେ ନିଜ କାବୁରେ ରଖିବା ଦରକାର, ନହେଲେ ଏମାନେ କାହା କଥା ଶୁଣନ୍ତିନି। ହଁ ନୀଲମ, ଶୁଣୁ, ତୁ ବି ସଞ୍ଜୀବକୁ ହାତ ମୁଠାରେ ରଖେ, ନହେଲେ ସେ କେତେବେଳେ ଖସିଯିବ ତୁ ଜାଣିପାରିବୁନି। ହଁ ପଲ୍ଲବୀ, ତୁ ଠିକ ଅଛୁ ତ? ଏ ନାତିଆ ତତେ ଆଉ ହଇରାଣ କରୁନି ତ?
ନାଇଁ ଦାଦିମା, ଓଲଟି ସେ ମୋର ଏତେ ବେଶୀ କେୟାର ନେଉଛନ୍ତି ଯେ ମୁଁ କିଛି ନ କରି ଏଠି ବସି ବସି ବୋର୍ ହେଉଛି।
ଆରେ ବାह, ଏ ତ ବହୁତ ଭଲ କଥା। ଏ ଝିଅ, ତୁ ଟିକେ ବାହାରକୁ ଗଲୁ, ପଲ୍ଲବୀ ସହିତ ମୋର ଟିକେ କଥା ଅଛି। ଆରେ ତୁ ସେଠି କାହିଁକି ଠିଆ ହେଇଛୁ? ଆ ମୋ ପାଖକୁ ଆ, ଆ ଏଇଠି ଆ।